ବଞ୍ଚିଗଲେ ଶହ ଶହ ଲୋକ। ଏମିତି ବି ମୃତ୍ୟୁ ଆସେ ସେମାନେ କେହି କେବେ ଭାବି ନଥିଲେ। କିଛି ସମୟ ଭିତରେ ଘଟି ଯାଇଥିଲା ଏମିତି କିଛି ଭୟଙ୍କର ଦୁର୍ଘଟଣା। ଏହି ରାସ୍ତା ଦେଇ ଯିବା ଆସିବା କରୁଥିଲେ ଲୋକେ, ଆଉ କ'ଣ ଘଟିଲା ଏ ଦୃଶ୍ୟ ହିଁ ଦେଖି ଜାଣିପାରୁଥିବେ। ହଁ ଦର୍ଶକ ବନ୍ଧୁ, ବର୍ଷା ପବନ ବହୁଥିଲା, ରାସ୍ତାରେ ଯାଉଥିଲେ ଶହ ଶହ ଗାଡ଼ି, ଯିଏ ଯାହା କାମରେ ଥିଲେ ବ୍ୟସ୍ତ। ହେଲେ ରାସ୍ତାରେ ଗାଡ଼ି ମଟର ଚଳାଚଳ ବେଳେ ହଠାତ୍ ରାସ୍ତା ଉପରେ ମାଡ଼ି ବସିଲା ବିଶାଳ ଶୁଖିଲା ଗଛ, ଆଉ ମୃତ୍ୟୁ ମୁଖରୁ ବଞ୍ଚିଗଲେ ଅନେକ ଲୋକ। ସୂଚନା ଅନୁସାରେ ଅନୁଗୁଳ ବ୍ଲକ ଡିମିରିପାଳଠାରେ ରାସ୍ତା ଉପରେ ଏକ ଶୁଖିଲା ଗଛ ପଡ଼ିଯିବାରୁ ଅନୁଗୁଳ ସାତକୋଶିଆ ରାସ୍ତାରେ ଗାଡ଼ି ମଟର ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଏହି ପୂର୍ବ ବିଭାଗ ରାସ୍ତା କଡ଼ରେ ଦୀର୍ଘ ଦିନ ହେଲା ରହିଥିବା ଶୁଖିଲା ଗଛଟି ଆଜି ଅପରାହ୍ନ ସମୟରେ ହଠାତ୍ ପଡ଼ିଯାଇଥିଲା। ଏହି ସମୟରେ ସେହି ରାସ୍ତାରେ ଯାତାୟାତ କରୁଥିବା ଯାତ୍ରୀ ଏବଂ ଯାନବାହନ କାହାର କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି। ତେବେ ଗଛ ପଡ଼ିବା ଦେଖି ଧାଇଁ ଆସିଥିଲେ ଲୋକ, ଆଉ ସଙ୍ଗେ ସଙ୍ଗେ ବାଧାପ୍ରାପ୍ତ ହୋଇଥିଲା ବିଦ୍ୟୁତ୍ ସେବା। ପରେ ଅନୁଗୁଳ ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚି ରାସ୍ତା ଉପରୁ ଗଛକୁ କାଟି ହଟାଇଥିଲେ। ଏହାପରେ ରାସ୍ତାରେ ଗାଡ଼ି ମଟର ଚଳାଚଳ ସ୍ୱାଭାବିକ ହୋଇଥିବା ଜଣାପଡ଼ିଛି। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।